ସେଟା କହ, କାଁ ଉତ୍ତମ ସେବା ସଂସ୍ଥା ବୋଲେ କାଣା ମତେ କହ।
ସାର୍ ଦେଖନ୍ତୁ, ଆମର ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, କିନ୍ତୁ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବହୁତ ମାନେ କିଏ ବି ଏତେ ନେଗ୍ଲେକ୍ଟ କରୁଛନ୍ତି ପ୍ରାୟ ସମସ୍ତେ।
ସେଟା
ନଉଛି କେମିତି ନେବି? ଜାଗା କାଇଁ?
ନାଇଁ ସାର୍, ଉତ୍କଳ ଆଲୁମିନା
ଜାଗା କାଇଁ? ଜାଣିପାରୁନି।
ଶୁଣ ଶୁଣ ଶୁଣ, କାଣା ତୁମକୁ ଦରକାର ଏକ୍ଜାକ୍ଟଲି ମତେ କହ।
ଭାଇ, ଟିକେ ପଛକୁ।
ସାର୍, ଆମକୁ ଦେଖନ୍ତୁ, ଆମକୁ ଯଦି ଟ୍ରିଟମେଣ୍ଟ ଦରକାର ଆମେ ଯାଉଛୁ ଆନ୍ଧ୍ରପ୍ରଦେଶ ନହେଲେ କଟକ, ଭୁବନେଶ୍ୱର, ଏଇ
ଭାଇ, ଟିକେ
କାହିଁକି
ଉପରେ
ମୋବାଇଲ ପଛକୁ
ଆନ୍ଧ୍ରପ୍ରଦେଶ ଯାଉଛ କାହିଁକି?
ଆମେ ଡିପେଣ୍ଡ କରୁଛୁ।
ଭାଇ ଲୋ, ଟିକେ ମୋବାଇଲ ପଛକୁ।
ଏଠି ନାହିଁ ସାର୍ ସେ ଫେସିଲିଟି, ସେଥିପାଇଁ ବୋଲିକି ତ ଉତ୍କଳ ଆଲୁମିନା
କେନ୍ ଫେସିଲିଟି ନାଇଁ ନା?
ଦି ଜଣ ନବା ନା, ଜଣକୁ ନେଲେ କେମିତି ହବ?
ଭଳିଆ ଏତେ ବଡ଼ ଇଣ୍ଡଷ୍ଟ୍ରି ଆମର ଅଛି, ଉତ୍କଳ ହସ୍ପିଟାଲ ଅଛି। ଆମେ ଚାହୁଁଛୁ କି ଆମ ଅଞ୍ଚଳ ଲୋକ ସେଠାରେ ଯାଇକି ଉତ୍ତମ ଚିକିତ୍ସା ପାଇବେ।
ଆଚ୍ଛା, କ'ଣ ଉତ୍କଳ ଆଲୁମିନିୟମ ହସ୍ପିଟାଲରେ ପ୍ରାଇଭେଟ ଲୋକ
ନାଇଁ,
ପ୍ରାଇଭେଟ ଲୋକ କରୁଛନ୍ତି ଆଜ୍ଞା, କିନ୍ତୁ ପଇସା ନେଉଛନ୍ତି।
କରୁଛନ୍ତି ସାର୍, କିନ୍ତୁ ସେମିତି ଏତେ ଭଲ ଫେସିଲିଟି ନାହିଁ।
ଜଣେ ଜଣେ କହିଲେ ଆମେ ଉଚଲ।
ଜଣେ ଜଣେ କୁହ।
କହ, ତୁଇ ଡାକ, ତୁଇ ଡାକ। ଏଠି ପଇସା ନେଉଛନ୍ତି ଇଏ ପାଇଁ ବୋଲି, ଯାହାର ବିପିଏଲ କାର୍ଡ ଅଛି ସେମାନେ ଏକା ନେଉନାହାନ୍ତି।
ସାର୍, ହସ୍ପିଟାଲ ଏଣ୍ଟ୍ରି କଲେ ଫାର୍ଷ୍ଟ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡୁଛି, ତାପରେ ଯାଇକି ଟ୍ରିଟମେଣ୍ଟ ହଉଛି।
ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା, ଆପଣ ଏନ୍ତା ଡକ୍ଟର କୁହନ୍ତୁ ଯିଏ ରହିବା, ମୁଇଁ ଆଜି ବେଲେ ଆଜି ପୋଷ୍ଟ। But you know the problem of the doctors. They will not listen.
ତାପରେ ଲାଟ୍ରିନ୍ ଆମର ଗାଁରେ ନାହିଁ।
Even in my constituency, it's not possible.
କ'ଣ
ଠିକ ଅଛି, ତୁମର ଯାହା ଶୁଣ, ତୁମର ବିଧାୟକ ଆସିଛନ୍, ଆମ ମନ୍ତ୍ରୀ ଆସିଛନ୍।
ଜଣେ କହିଲେ ହବ, ସମସ୍ତେ କହିଲେ
ଅସୁବିଧା ତ ଅଛି। ଆମ ଗାଁରେ ଯେହେତୁ ପ୍ରାଇମେରୀ ହେଲ୍ଥ ସେଣ୍ଟରଟେ ଅଛି, ଆମେ ଚାହୁଁଛୁ କି ଏଠି ପରମାନେଣ୍ଟ ପାଇଁ ଗୋଟେ ଫାର୍ମାସିଷ୍ଟ ହେଲେ ରୁହନ୍ତୁ।
ଏ ରହିଥା ରହିଥା, ଟିକେ ରୁହ।
3 ବର୍ଷ ହେଲା ଆମ ଗାଁକୁ ଆସିବି ନାହିଁ ମକର
ଭାଇ, ଟିକେ
ବିଡିଓ ସାର୍ କାଇଁ?
ଝାଡ଼ା ବାନ୍ତିରେ ଆସିଛନ୍ତି।
ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ।
ଭାଇ, ଟିକେ ତଳକୁ ଆଣ କ୍ୟାମେରା।
ଟିକେ ସାର୍, ମୁଁ କହିବି।
ନହେଲେ ସାଇଡ।
ଆମେ ଦୀର୍ଘ ଦିନ ହେଲା କାଶୀପୁର ବ୍ଲକରେ କେବେ ଅନାହାର, କେବେ ଆମଟାକୁଆ ଖାଇ, କେବେ ଝାଡ଼ା ବାନ୍ତିରେ ଏମିତି ଦୀର୍ଘ ଦିନ ହେଲା ଆମ ବ୍ଲକର ଲୋକ ମରି ଆସୁଛି। ସବୁବେଳେ ଏ ସମସ୍ୟାଟା ଲାଗି ରହୁଛି। ତ ନିକଟରେ ଏବେ ମଧ୍ୟ ଆମ ବ୍ଲକରୁ ସବୁ ଗାଁକୁ ମିଶାଇଲେ ପାଖାପାଖି 15-20 ଜଣ ଆମେ ମରିଗଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ମରିଗଲେଣି ଆମ ଗାଁରେ। ତ ଆମେ ସରକାରଙ୍କର ସୁବିଧା ଅଛି, କିନ୍ତୁ ସେଇଟା ପର୍ଯ୍ୟାପ୍ତ ପରିମାଣର ସୁବିଧା ନାହିଁ।
ଆଚ୍ଛା, ସେ ପର୍ଯ୍ୟାପ୍ତ
ପ୍ରତ୍ୟେକ ମେଡ଼ିକାଲରେ ସାର୍, ହଁ, ଆମେ ଲେଖିଛୁ, ଆପଣଙ୍କୁ ପେପର ଦେଇଛୁ ଆମେ। ତ ପ୍ରତ୍ୟେକ ମେଡ଼ିକାଲରେ ଡକ୍ଟର ଅଭାବ ଅଛି ଟିକେ, ପ୍ରତ୍ୟେକ ମେଡ଼ିକାଲରେ ଡକ୍ଟର ଅଭାବ ଅଛି, ଶଯ୍ୟାର ଅଭାବ ଅଛି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଆମ ବ୍ଲକରେ ନାହିଁ କହିଲେ ଚଳେ।
ଭାଇ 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 ଭାଇ, ପସନ୍ଦ ଲାଇଭରେ ଅଛି, ପସନ୍ଦ ଆଉ ପୁରା ଲାଇଭରେ ଅଛି। ଆରେ, ତମେ ନ୍ୟୁଜଟା କରୁଛ, ମୋର ଲାଇଭ ଅନେଇବାର ଅଛି ବା।
ତ ଏ କ୍ଷେତ୍ରରେ ଆମ ବ୍ଲକରେ ଗୋଟେ ତାର ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ଅଛି।
ସେଇଆ କହୁଛି।
କ'ଣ ଯଦି ସରକାରୀ ସୁବିଧା ନାହିଁ, ତ ଏତେ ବିରାଟ ବଡ଼ କମ୍ପାନୀ ଗୋଟେ ଏଠି ଅଛି, ଯଦି ତାର ମଧ୍ୟ ହେଲ୍ଥ ଆଉ ଏଜୁକେସନ୍ ଆଉ ଆମର କୃଷି ଉପରେ ଯଦି କମ୍ପାନୀ ବି କିଛି ଫୋକସ୍ କରି ଆମ ଅଞ୍ଚଳର ଉନ୍ନତି କରନ୍ତା, ନିଶ୍ଚିତ ଆମେ ଉପକୃତ ହେଇଥାନ୍ତା।
ଆପଣ ଗୋଟେ କାମ କରୁନାହାନ୍ତି madam, I am giving you suggestion. I will talk to their MD also. You ask them ଗୋଟେ ମୋବାଇଲ ଭ୍ୟାନରେ ଡକ୍ଟର ଏବଂ ଗୋଟେ ଇଏ ଟିକେ ବୁଲୁ ସବୁ କାଶୀପୁର ଯାକ। You ask them in this.